ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ସଜବାଜ ହେଇକି କିଏ ମାର୍କେଟ ଯାଆନ୍ତି, କିଏ ମନ୍ଦିରକୁ ଯାଆନ୍ତି, କିନ୍ତୁ ମୁଁ ସଜବାଜ ହେଇକି ଆଜି ପଳେଇ ଆସିଛି କିଚେନ୍ ରୁମ୍କୁ, ଯେଉଁଟାକି ଦିନର ଆରମ୍ଭ ମୋର କିଚେନ୍ ରୁମ୍ରେ ହିଁ ଆରମ୍ଭ ହୁଏ ଆଉ ଶେଷ ବି ମଧ୍ୟ କିଚେନ୍ ରୁମ୍ରେ ହିଁ ଶେଷ ହୁଏ। ତ ଛାଡ଼ନ୍ତୁ, ଆଜି ଗୋଟେ ନୂଆ ରେସିପି ଗୋଟେ ସେୟାର କରିବି, ଯେଉଁଟାକି ଆମର ଦିଅର ବାବୁ ବନେଇଛନ୍ତି। ସେ ରେସିପିଟା କ'ଣ, ଆପଣମାନେ ଦେଖିଲେ ତ ସକ୍ ଲାଗିବ, କିନ୍ତୁ ଜମାରୁ ବନେଇବା ପାଇଁ ସାହସ କରିବେନି। ଯେହେତୁ ସେ ଡାଏଟ୍ରେ ଥିଲେ, ତ ସେଥିଲାଗି ସେଥିରେ ସୋୟାବିନ୍, ପିଆଜ, ଟମାଟୋ, ଗରମ ମସଲା, ଦହି, ବ୍ଲାକ୍ ସାଲ୍ଟ ସବୁକୁ ମିକ୍ସ କରିକି ଆଡ଼୍ କରିକି ଖାଇ ଦେଇଥିଲେ, ଯାହାଫଳରେ କହିଥିଲେ କି ଆଉ ଟିକେ କ'ଣ ଖାଇଥିଲେ ଭଲ ହେଇଥାନ୍ତା। ଆରେ ଭାଇ, ତୁମକୁ ଖାଇବାକୁ କିଏ କହୁଥିଲା କି? ତାପରେ ମର୍ଣ୍ଣିଂରେ ବୋଉଙ୍କର ଏଠି ପୂଜା ଚାଲିଛି। ପୂଜା କରିବା ସମୟରେ ବୋଉ କହୁଥିଲେ କି ଯେ ଠାକୁରାଣୀମାନଙ୍କୁ, ସବୁ ଦେବୀମାନଙ୍କୁ ମନ୍ଦାର ଫୁଲ। ସାଙ୍ଗେ ସାଙ୍ଗେ ଆସିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ, କାହିଁକି ନା ଆମ ବାବୁମାନେ ସମସ୍ତେ ଡାଏଟ୍ରେ ଅଛନ୍ତି, କେତେବେଳେ ବି ଖାଇବାକୁ ମାଗିପାରନ୍ତି। ଦେଖନ୍ତୁ, ସମାନ ଟାଇମ୍ରେ କରେଣ୍ଟଟା ପଳେଇଲା। ତାପରେ ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା, ସରି, ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଖାଇସାରିଲିକି ଲଞ୍ଚ ପ୍ରିପାରେସନ୍ରେ ବାହାରିଥିଲି। ଲଞ୍ଚ ଅଧା ଅଧା ସରିଗଲା। ତାପରେ ଯେତେବେଳେ ପୁରା ସରିଲା, ସମସ୍ତଙ୍କୁ ଖାଇବାକୁ ଦେଇ